ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଭିଡ଼ିଓ ଗୁଡ଼ିକ ଏଟା ବହୁତ 2-3 ଦିନ ତଳର ଭିଡ଼ିଓ ମୁଁ ଆଜି ଆଣୁଛି, କାହିଁକିନା ବହୁତ ବଡ଼ କ୍ୱେରି ଅଛି, ଯେମିତିକି ଆପଣ ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଯେ ଗୋଟେ ପିଲା ସବୁ ଡିଷ୍ଟ୍ରିକ୍ଟରେ ଯେ ପକେଇଛି ସେ ତ ସବୁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେଇପାରିବନି। ତା ସହିତ କେଉଁ କେଉଁ ଜିଲ୍ଲାରେ ଆସିଛି ବା କେଉଁ କେଉଁ ଜିଲ୍ଲାରେ କେବେ ଆଡ଼ମିଟ୍ କାର୍ଡ଼ ଆସିଯିବ ଏବଂ କେତେ କେତେ ଦିନ ଭିତରେ ରେଜଲ୍ଟ ବାହାରିବ, କେତେ ଦିନ ଭିତରେ ନିଯୁକ୍ତି, ସେ ସମ୍ପର୍କରେ ମୁଁ ଭିଡ଼ିଓରେ ସବିଶେଷ ଆଲୋଚନା କରିବି। ବନ୍ଧୁ, ଭିଡ଼ିଓକୁ ଆଗକୁ ନ ଆଗରୁ ସମସ୍ତଙ୍କୁ କହିବି, ବନ୍ଧୁ, ଭିଡ଼ିଓ ଗୁଡ଼ାକ ଏମିତି ଲେଟ୍ରେ ହିଁ ଆସିବ ଆଉ କଣ୍ଟିନ୍ୟୁଅସଲି ଆସିବନି। ହୁଏତ ଏମିତି ବି ହେଇପାରେ, ଟୋଟାଲି ଭିଡ଼ିଓ ଆସିନପାରେ। ତ ନିଶ୍ଚିତ ଭାବରେ ଯେହେତୁ ପରୀକ୍ଷା ଅଛି ବହୁତ ଦିନ ପରେ, ଆଗାମୀ ଦିନ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସୁଛି, ଆପଣମାନେ ପ୍ରିପାରେସନ୍ କରନ୍ତୁ। ମୁଁ ବି ପ୍ରିପାରେସନ୍ କରୁଛି, କାରଣ ଆଗେ କ୍ୟାରିୟର, ତାପରେ ଆଉ ଯାହା କିଛି। ଆଗେ କ୍ୟାରିୟର ୱାନ୍ସ ହେଇଗଲା ପରେ ନିଶ୍ଚିତ ଭାବରେ ଆପଣ ଯେଉଁମାନେ ବି ସ୍କୁଲରେ ଅଛନ୍ତି, ପ୍ରାଇଭେଟ୍ ସ୍କୁଲ ହେଉ କିମ୍ବା ଟ୍ୟୁସନ୍ କରୁଛନ୍ତି, ନିଶ୍ଚୟ ସେଇଟା ବନ୍ଦ କରିଦିଅନ୍ତୁ। ମୁଁ ଏଇଥିପାଇଁ କହୁଛି, କାରଣ ଆଜ୍ଞା ବର୍ତ୍ତମାନ ଯଦି ଓଡ଼ିଶାରେ ଦେଖିବା ତ ପାଖାପାଖି ଆପଣ ଜେଟି ଆସ୍ପିରାଣ୍ଟସ୍ ପାଖାପାଖି 1.5 ଲାକ୍ସ, ପ୍ରାୟ 1.5 ଲକ୍ଷ ପାଖାପାଖି ଆସ୍ପିରାଣ୍ଟସ୍ ଅଛନ୍ତି। ଯଦି ଭ୍ୟାକେନ୍ସି ଆସୁଛି, 10ରୁ 12 ହଜାର ଆସିବ ଏବଂ ସେ ଭ୍ୟାକେନ୍ସି ଆପଣଙ୍କ ପାଇଁ ସମୁଦ୍ରରୁ ଶଙ୍ଖେ ଭଳି। ତ ଯେଉଁମାନେ ପ୍ରିପାରେସନ୍ ଅଛି ସେମାନେ ହିଁ ପାଇବେ, ଆଉ ଯେଉଁମାନେ ନ ପାଇପାରିଲେନି ସେମାନେ କ'ଣ କହିବେ ନା ହେଉଛି କରପସନ୍ ହେଲା। ଏଇଆ ହେଉଛି ଓଡ଼ିଶାର ନୀତି ଯେ କରପସନ୍ ହେଲା, ପ୍ରିପାରେସନ୍ ପାଇପାରିଲେନି। ଏସବୁ ଫାଲତୁ କଥାର ଟାଇମ୍ ୱେଷ୍ଟ ନ କରି ଆପଣ ପ୍ରିପାରେସନ୍ କରନ୍ତୁ ଆଉ ଫାଲତୁ ଭିଡ଼ିଓ ଗୁଡ଼ାକ ନ ଦେଖି ଆପଣ ପ୍ରିପାରେସନ୍ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ଆଣିବାର ନଥିଲା, ପାଖେ 3 ଦିନ ପରେ ଭିଡ଼ିଓ ଆଣୁଛି। ତ ସମସ୍ତଙ୍କୁ ଗୋଟେ ଡାଉଟ୍ ଥିବ ଯେ କ'ଣ ପାଇଁ ସାର୍ ଭିଡ଼ିଓ ଆଣୁନାହାନ୍ତି ଆଉ ପରୀକ୍ଷା କେବେ ବା ଆପଣଙ୍କର କେତେ ଦିନ ଭିତରେ ନିଯୁକ୍ତି ପ୍ରକ୍ରିୟା ହେବ, ଆଡ଼ମିଟ୍ କାର୍ଡ଼ କେବେ ଆସିବ। ବନ୍ଧୁ, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଆପଣ ତ ଲେଟର୍ଟା ଦେଖିଥିବେ ଭଲ ଭାବରେ। ତ ବନ୍ଧୁ, ଆପଣ ତ ଏ ଲେଟର୍ ଆପଣ ଭଲ ଭାବରେ ଦେଖିଥିବେ, ଯେଉଁଟାକି ଆପଣ ରହିଛି, ଦେଖନ୍ତୁ, ଅଲ୍ କଲେକ୍ଟର୍ସ କମ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ମାନଙ୍କୁ, ଏକ୍ସେପ୍ଟ ଆପଣଙ୍କ ଜଗତସିଂହପୁର, କେନ୍ଦ୍ରାପଡ଼ା, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଛାଡ଼ିକି ସବୁ କଲେକ୍ଟରମାନଙ୍କୁ ପଠାଯାଇଛି। କ'ଣ ପାଇଁ ନା recruitment test for the engagement TGT Hindi, Sanskrit, PT, ICT, ICCT teachers in SC ST development school। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଆପଣଙ୍କ ପରୀକ୍ଷା ଆପଣ ରହୁଛି, ଆପଣ ଦେଖନ୍ତୁ, 28/8/2022 ସଣ୍ଡେରେ ଆପଣଙ୍କ ପରୀକ୍ଷା ଟାଇମ୍ ବି ସିଡ୍ୟୁଲ୍ ହେଇସାରିଛି। ଆପଣଙ୍କର କେତେ ଘରୁ କେତେ ଘଣ୍ଟା ଆପଣ ପରୀକ୍ଷା ଦେବେ ଆପଣଙ୍କ ସେ ତାହା ବି ମଧ୍ୟ ସିଡ୍ୟୁଲ୍ ହେଇଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଆପଣ ପରୀକ୍ଷା ସମୟ ଆପଣ ଦେଖିପାରୁଥିବେ, ଯାଇକି ଆପଣ 10ଟା 30ରୁ 12ଟା ଭିତରେ ଆପଣ ପରୀକ୍ଷା ହେବ, ଯାହାକି duration 1.5 hour ରହିବ, ଯାହାକି 100 ମାର୍କସ୍ ପାଇଁ ଆପଣ ରହିବ। ସିଲାବସ୍ ଅଲରେଡ଼ି ଆପଣମାନେ ପାଇଯାଇଥିବେ। ଯଦି ପାଇନାହାନ୍ତି ସିଲାବସ୍, ସିଟି ଷ୍ଟୁଡେଣ୍ଟ ଆପଣ ସର୍ଚ୍ଚ କରନ୍ତୁ, ସିଟି ଷ୍ଟୁଡେଣ୍ଟ ଆମ ଟେଲିଗ୍ରାମ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ। ଆପଣ ସେଠି PDF ଆପଣ ପାଇଯିବେ, ପ୍ରିପାରେସନ୍ ମଧ୍ୟ କରନ୍ତୁ। ବନ୍ଧୁ, ଏଠି ପ୍ରଶ୍ନ ଉଠେ ଯେ ଆଡ଼ମିଟ୍ କାର୍ଡ଼ ଆସିବ କେବେ ବା ଆମେ ତ ବିଭିନ୍ନ ଡିଷ୍ଟ୍ରିକ୍ଟ ପକେଇଛୁ, ତ ଆମେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେବୁ? ବନ୍ଧୁ, ଆପଣମାନଙ୍କୁ ଏଠି କହିବାକୁ ଚାହୁଁଛି, ଆଉ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁ ଗୋଟେ ୱାର୍ଡ଼ସ୍ ଅଛି, ପ୍ରିଫରେନ୍ସ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ, ଏଇ ଗୋଟିଏ ୱାର୍ଡ଼ ସମସ୍ତଙ୍କୁ ବହୁତ ପ୍ରୋବ୍ଲେମ୍ରେ ଆଜ୍ଞା ପକେଇଛି। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ କେତେକ ମତରେ ଯଦି ଆମେ ଗୋଟେ ଜାଗାରେ ପରୀକ୍ଷା ଦେଲେ, ସପୋଜ୍ ମୁଁ ବାଲେଶ୍ୱର ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ଆଉ ଜଣେ ଭଦ୍ରକ ଜିଲ୍ଲାରୁ ବିଲଙ୍ଗସ୍ କରୁଛି, ସେ ବାଲେଶ୍ୱରରେ ଯେଉଁ ପୋଷ୍ଟ ଅଛି ପକେଇଛି, ସେ ରଖିଛି, ଭଦ୍ରକ ପିଲା ରଖିଛି 75, କିନ୍ତୁ ବାଲେଶ୍ୱର ପିଲା ରଖିଛି ସେଠି 36 କି 60 ରଖିଛି, ମାନେ 60 ରଖିଛି। କିନ୍ତୁ ଏଇ ଜାଗାରେ ସମସ୍ତେ କହୁଛନ୍ତି ଯେ 60 ପିଲାକୁ ପ୍ରାୟୋରିଟି ଦିଆଯିବ, 75 ପିଲାକୁ ଦିଆଯିବ ନାହିଁ। ବାଲେଶ୍ୱର ଜୋନ୍ରେ ଯଦି ପକେଇଛି ସେ, ଯଦି ସେ ବାଲେଶ୍ୱର ପିଲା ହେଇଥିବ, ତାକୁ ପ୍ରାୟୋରିଟି ଦିଆହେବ, ସେ ଯେତେ କମ୍ ରଖିଲେ ବି ପ୍ରାୟୋରିଟି ଦିଆ। ସମ୍ପୂର୍ଣ୍ଣ ଭାବେ ଭୁଲ ଆଜ୍ଞା। ତ ମୁଁ ଏଠି କହିବା ପାଇଁ ଚାହେଁ, ତ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସେତେବେଳେ ଦିଆଯିବ ଯେତେବେଳେ ଗୋଟିଏ ଜାଗାରେ ବିଭିନ୍ନ ଡିଷ୍ଟ୍ରିକ୍ଟ ପିଲା ବା ସପୋଜ୍ ମୁଁ ସୁନ୍ଦରଗଡ଼ରେ ପକେଇଛି ଆଉ ରାୟଗଡ଼ାରେ ପକେଇଛି। ସୁନ୍ଦରଗଡ଼ ପିଲା, ସପୋଜ୍ ସୁନ୍ଦରଗଡ଼ରେ ମୁଁ ପକେଇଛି, ରାୟଗଡ଼ା ପିଲା ବି ସୁନ୍ଦରଗଡ଼ ପରୀକ୍ଷା ଦେଇଛି। ରାୟଗଡ଼ା ପିଲା ରଖିଲା, ସୁନ୍ଦରଗଡ଼ ପିଲା ରଖିଛି ସପୋଜ୍ 52, ରାୟଗଡ଼ା ପିଲା ରଖିଲା ସପୋଜ୍ ରଖିଛି 63। ଏଇଟା ସୁନ୍ଦରଗଡ଼ ଜୋନ୍ କଥା କହୁଛି, ସୁନ୍ଦରଗଡ଼ ଜୋନ୍ର ସିଲେକ୍ସନ୍ ଲିଷ୍ଟ ପାଇଁ। ତ ଯଦି ଯେଉଁ 63 ରଖିଛି ତାକୁ ନ ଦିଆଯାଇକି 52କୁ କେବେ ଦିଆଯିବ କି? ଏଇଟା ଭୁଲ। ଯଦି ଏ ଜାଗାରେ ମାର୍କ କ୍ୟାରି କରିଥାନ୍ତା 63 63, ତ ଏଇ ଜାଗାରେ ଆମେ ସୁନ୍ଦରଗଡ଼ ପିଲାକୁ ପ୍ରାୟୋରିଟି ଦେଇଥାନ୍ତେ। ଏଇଆ ହିଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ। ଆଉ ଯେଉଁମାନେ ଆପଣଙ୍କୁ ଭୁଲଭାଲ କଥା କହୁଛନ୍ତି, ଆପଣ ସେଥିରୁ ଓହରି ଯାଆନ୍ତୁ, ସେଥିରୁ ପଢ଼ନ୍ତୁ ନାହିଁ। କାରଣ ଏମିତି ଯଦି ହେଇଥାନ୍ତା, ତାହେଲେ କୌଣସି ଡିଷ୍ଟ୍ରିକ୍ଟ ପିଲା କୌଣସି ଡିଷ୍ଟ୍ରିକ୍ଟ ଚାକିରି ହିଁ ପାଇନଥାନ୍ତେ। କେମିତି? ଆପଣ ନିଜ ଭାଇ ଭଉଣୀ ପଡ଼ୋଶୀ ପଚାରିଦେବେ, ସେମାନେ ବି SC ST ସ୍କୁଲରେ ଚାକିରି ପାଇଥିବେ, ଯେ କି ସୁନ୍ଦରଗଡ଼ ପିଲା ବାଲେଶ୍ୱର ପାଇଛି କିମ୍ବା ବାଲେଶ୍ୱର ପିଲା କନ୍ଧମାଳରେ ପାଇଛି। ସେମିତି କେମିତି କ'ଣ ସୁନ୍ଦରଗଡ଼ ପିଲା ନଥିଲେ? ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ କେତେବେଳେ ଦିଆଯିବ? ଯେତେବେଳେ କ୍ୟାରିୟର ମାର୍କ ଭେରି କରିବ, ମାନେ ସମାନ ହେବ, ସେ ଜାଗାରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଏ। ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ଯେତିକିବେଳେ ସମାନ କ୍ୟାରିୟର ମାର୍କ ରହିବ, ସେ ଜାଗାରେ ତାଙ୍କ ଡିଷ୍ଟ୍ରିକ୍ଟ ପିଲାଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ବୁଝିଲେ ତ? ବର୍ତ୍ତମାନ ଯଦି ଆଡ଼ମିଟ୍ କାର୍ଡ଼ କଥା କୁହାଯିବ, ଆଡ଼ମିଟ୍ କାର୍ଡ଼ ଆପଣଙ୍କର ଯେହେତୁ ଆପଣ 28 ତାରିଖ ପରୀକ୍ଷା, ଆପଣ ପାଖାପାଖି ଆପଣ ଅଗଷ୍ଟ ମାସ 10 ତାରିଖ ଭିତରେ ଆପଣ ଆଡ଼ମିଟ୍ କାର୍ଡ଼ ପାଇଯିବେ। କେମିତି ପାଇବେ? ମେ ବି ବାଇ ପୋଷ୍ଟାଲ୍ ହେଇପାରେ। ଯଦି ପୋଷ୍ଟାଲ୍ ନ ଆସିଲା, ଆପଣ ଡିଷ୍ଟ୍ରିକ୍ଟ ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଅଛି, ଯେମିତିକି ଯେଉଁ କହିବି ବାଲେଶ୍ୱର ଡିଷ୍ଟ୍ରିକ୍ଟ ୱେବସାଇଟ୍, baleswar.nic।
.in। ଯେମିତି baleswar.nic.in ମାରିଦେଲେ ବାଲେଶ୍ୱରର ପୋର୍ଟାଲ୍ ଖୋଲିଯିବ, ଠିକ୍ ସେମିତି ଆପଣ ଏଇଭଳି ସବୁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ମାରିଲେ ଆପଣ ସେଇ ଡିଷ୍ଟ୍ରିକ୍ଟର ପୋର୍ଟାଲ୍ ଆପଣଙ୍କର ଖୋଲିଯିବ। ସେ ପୋର୍ଟାଲରେ ଯେମିତି ଯାଇକି ଆପଣଙ୍କ ପ୍ରସ୍ପେକ୍ଟସ୍ ଡାଉନଲୋଡ଼ କରିଥିଲେ, ସେମିତି ଆପଣ ଯାଇକି ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ତ ନିଶ୍ଚିତ ଭାବରେ ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ପକାଇଥିଲେ, ସେଥିରୁ ଆଡ଼ମିଟ୍ କାର୍ଡ଼ ଆସିବ। ତ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେ ଡିଷ୍ଟ୍ରିକ୍ଟ ଆପଣ ପରୀକ୍ଷା ଦେଇପାରିବେ। କିନ୍ତୁ ଗୋଟେ ପିଲା ସବୁ ଡିଷ୍ଟ୍ରିକ୍ଟ ପରୀକ୍ଷା ଦେଇପାରିବ ନାହିଁ। ଆପଣ ଯେଉଁଠି ପରୀକ୍ଷା ଦେବେ, ଗୋଟେ ଦେବେ, ଯେହେତୁ ଗୋଟେ ଦିନର ପରୀକ୍ଷା ହେଉଛି। ତ ଆର ମାର୍କ ଆପଣ ଜାଣିଥିବେ, 3 ଦିନ ଭିତରେ ହିଁ ଆପଣଙ୍କ ରେଜଲ୍ଟ, 3 ଡେଜ୍ ଭିତରେ ଆପଣଙ୍କ ରେଜଲ୍ଟ ବାହାରିବ। ହଁ, 3 ଡେଜ୍ ଭିତରେ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେବ ଏବଂ ଆଉ 3 ଦିନ ଭିତରେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଆପଣ ପାଖାପାଖି ୱାନ୍ ୱିକ୍ ଭିତରେ ହିଁ ଆପଣଙ୍କର ଜଏନିଂ ହେଇଯିବ। ନିଶ୍ଚିତ ଭାବରେ ସବୁଠୁ ଖୁସିର କଥା ଯେ ଆପଣ ବହୁତ ୱେରି ହେଉଥିଲେ ଯେ ପରୀକ୍ଷାକୁ ନେଇକି। ମୁଁ ସବୁବେଳେ କହିଥିଲି ଯେ ବହୁତ ଶୀଘ୍ର ଆସିବ, ଏ ମାସ ନହେଲେ ଆର ମାସ ଆସିବ। କିନ୍ତୁ ବହୁତ ୟୁଟ୍ୟୁବର୍ସ କହିଥିଲେ ଯେ ପରୀକ୍ଷା ହେବାର ପସିବିଲିଟି ହିଁ ନାହିଁ, ଏ 2023 ମସିହା ହେବ। କିଏ 24 ମସିହା କଥା ବି କହିଥିଲା। ଆଜ୍ଞା, ଟ୍ରୁଥକୁ ବିଶ୍ୱାସ କରନ୍ତୁ, ସତ ହିଁ ବିଶ୍ୱାସ। ମୁଁ ସବୁବେଳେ ଆପଣଙ୍କୁ ପଜିଟିଭ୍ ଜିନିଷ ଦେଇକି ଆପଣଙ୍କୁ ବି କହିଥିଲି 2022 ମସିହାରେ ଜେଟି ଆସିବ, ଆଉ ତାହା ବି ବହୁତ ଶୀଘ୍ର ହିଁ ଆସୁଛି। ତ ଯେଉଁମାନେ ଇଡ଼ିୟଟ୍ସ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ଫାଲତୁ ଭିଉଅର୍ସ, ଆପଣ ନ ଦେଖନ୍ତୁ, ବ୍ୟାଡ୍ କମେଣ୍ଟ କରନ୍ତୁ ନାହିଁ। ଆପଣଙ୍କ ଭଳି ଫାଲତୁ ଭିଉଅର୍ସ ମୋର ଦରକାର ନାହିଁ। ଆପଣଙ୍କୁ ସବୁବେଳେ ଟ୍ରୁଥ୍ ଇନଫର୍ମେସନ୍ ଦିଏ। ଯେତେବେଳେ ମୁଁ ସବୁବେଳେ ତ ଭିଡ଼ିଓ ପକାଇ ପାରେନି, ଯେତେବେଳେ ଭିଡ଼ିଓ ଆଣେ ସବୁବେଳେ ଟ୍ରୁଥ୍ ଇନଫର୍ମେସନ୍ ଆଣେ। ଆଉ ଯେଉଁମାନେ ବି ୱେଲ୍ ୱିଶର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ ଯେ ଆଗାମୀ ଦିନରେ ଆପଣଙ୍କ ପାଇଁ ବହୁତ ସଂଖ୍ୟାରେ ଜେଟି ଆସିବା ପାଇଁ ଯାଉଛି। ଯାହା ବି SSD post ଅଛି, ମୁଁ କହିଥିଲି ଏଇ ମେ କି ଜୁନ୍ ଭିତରେ ହେବ, ଜୁନ୍ ନ ହେଇକି ଅଗଷ୍ଟରେ ହିଁ ହେଲା। କେଉଁଠି 2 ମାସ ଲେଟ୍ ହେଲା, କିନ୍ତୁ ହେଲା। କିନ୍ତୁ ଯେଉଁମାନେ କହୁଥିଲେ ନେକ୍ସଟ ଇୟର୍ ହେବ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଠିକ୍ ସେମିତି ମୁଁ ଆପଣଙ୍କୁ କହୁଛି, 2022 ମସିହାରେ ହିଁ ଆପଣ ଜୁନିୟର ଟିଚର୍ ଆସିବ। ତ ଏହା ଥିଲା ଆଜିର ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗେ, ମୋଠୁ ମୋ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ତ ରହୁଛୁ, ଭିଡ଼ିଓ କଣ୍ଟିନ୍ୟୁଅସଲି ଆସିପାରିବେନି ବନ୍ଧୁ, ଆଉ ପ୍ରିପାରେସନ୍ କରନ୍ତୁ। ରହୁଛୁ, ନମସ୍କାର।